ସକାଳୁ କ'ଣ ଫିଲ୍ କରିବୁ? ଯିଏ ମରିବା କଥା ମରିଯିବା କଥା ମରିଯିବ। ଆଉ କ'ଣ? ଯଦି ପାଣିପାଗ ଇଏ ସରକାରରେ ଗୋଟେ ଜିନିଷ କୁହନ୍ତି, ପାଣିପାଗ ବିଭାଗ ଯେଉଁଟା ସାଇଣ୍ଟିଫିକ୍ କଜ୍, ଭୁବନେଶ୍ୱର ତ ଅଛି ବେଲ୍ଟରେ, ଭୂକମ୍ପ ବେଲ୍ଟରେ। ଯେତେବେଳେ ଆପଣଙ୍କର ମାଟି ଉପରେ ଭାରସାମ୍ୟ ଅଧିକା ହେଇଯିବ, ସରକାରୀ ଜମି ଆପାର୍ଟମେଣ୍ଟ ଗଢ଼ି ଉଠିବ, ମାଟିର ତ ଗୋଟେ ସହିବା ଶକ୍ତି ଅଛି ନା, ଆଉ ଲୋକଙ୍କର ତ କହିବା ଶକ୍ତି ଅଛି। ଭାରତ ପାଇଁ ଇଣ୍ଡିଆ ଜିତିଲା ଭଳିଆ ସକାଳୁ ଅନୁଭୂତି ହେଇଥିଲା। ସକାଳୁ ଉଠିକି ମୁଁ ବ୍ରସ୍ କରିବାକୁ ଯାଉଛି, ହଠାତ୍ କିନି ହଲିଲା ଭଳିଆ ଲାଗିଲା ଏବଂ ସାଙ୍ଗେ ସାଙ୍ଗେ ମୁଁ ଦେଖିଲି ଯେ କ'ଣ ଖଣ ଖଣ ଆବାଜ ହେଉଥିଲା। ମୁଁ କହିଲି ପାଣି ଛଡ଼ା ହେଇଛି କ'ଣ। ମୁଁ ସକାଳେ ହେଇଛି 6ଟା 13ରୁ 18 ଭିତରେ, ସେଇ ଟାଇମ୍ ଭିତରେ। ଭୁବନେଶ୍ୱର ତ ଭୂକମ୍ପ ଏରିଆ, କିନ୍ତୁ ପାଣିପାଗ ବିଭାଗ ୟା ପୂର୍ବରୁ କେମିତି ଜାଣିପାରିଲାନି? ଯଦି ତୁମେ ବର୍ଷା ହେଉଛି ବୋଲି କହୁଛ, ଆଗୁଆ କହିଦେଉଛ, ଯେଉଁ ସାଇଡ଼୍ରେ ଯେଉଁ ଡେଟ୍ରେ ଦେଉଛ ସେ ଡେଟ୍ରେ ବର୍ଷା ହେଉନି। ତ ଆଗରୁ ଯେଉଁ ମହାଶୟ ଥିଲେ ସାହୁ ସାରେ, ତାଙ୍କର କିଛି ଅନୁଭୂତି ଥିଲା। ସକାଳୁ କ'ଣ ଫିଲ୍ କରିବୁ? ଯିଏ ମରିବା କଥା ମରିଯିବା କଥା ମରିଯିବ। ଆଉ କ'ଣ? ଯଦି ପାଣିପାଗ ଇଏ ସରକାରରେ ଗୋଟେ ଜିନିଷ କୁହନ୍ତି, ପାଣିପାଗ ବିଭାଗ ଯେଉଁଟା ସାଇଣ୍ଟିଫିକ୍ କଜ୍, ଭୁବନେଶ୍ୱର ତ ଅଛି ବେଲ୍ଟରେ, ଭୂକମ୍ପ ବେଲ୍ଟରେ। ଯେତେବେଳେ ଆପଣଙ୍କର ମାଟି ଉପରେ ଭାରସାମ୍ୟ ଅଧିକା ହେଇଯିବ, ସରକାରୀ ଜମି ଆପାର୍ଟମେଣ୍ଟ ଗଢ଼ି ଉଠିବ, ମାଟିର ତ ଗୋଟେ ସହିବା ଶକ୍ତି ଅଛି ନା, ଆଉ ଲୋକଙ୍କର ତ କହିବା ଶକ୍ତି ଅଛି। ଭାରତ ପାଇଁ ଇଣ୍ଡିଆ ଜିତିଲା ଭଳିଆ। ତେଣୁ ଇଏ ସରକାର ହେଇଛି ଏବଂ ଲୋକ ବି ଇତସ୍ତତ ହେଇଛନ୍ତି, ଯେଉଁମାନେ ଜାଣିଛନ୍ତି। ମୁଁ ତ ନିଜେ ଫିଲ୍ କରିଛି ହେଇଛି। ଆଉ ତାପରେ ଏଇ ଯେଉଁ ଡିଜିଟାଲ ମିଡ଼ିଆ କହୁଛି, ଆଗ ଦେଖେଇଲା, ସମସ୍ତେ TRP ନେବା ପାଇଁ ଦେଖେଇବେ। ଏ ଯେଉଁ ଫାଟ ଫାଟ ଯୋଡ଼ିକି ନାଟ କରିବା ଠିକ୍ ନାହିଁ। କେଉଁଠି ଫଟାଫଟି ହେଇନଥିବ, ପ୍ରାୟ ହେଇଛି, ଅନୁଭୂତି ହେଇଛି ଯେହେତୁ ଭୁବନେଶ୍ୱରଟା ଭୂକମ୍ପ ବେଲ୍ଟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।